ବରଗଡ଼ ସହେଲା ଥାନା ଛକ ନିକଟରେ ସ୍କୁଟିକୁ ପିଟିଲା ଟ୍ରକ୍। ଟ୍ରକ୍ ଧକ୍କାରେ ଚାଲିଗଲା ବାପା ଓ ପୁଅର ଜୀବନ। ମୃତକ ପୁଅ ହେଲେ ତରୁଣ ଅଗ୍ରୱାଲ ଓ ବାପା ରୋଶନ ଅଗ୍ରୱାଲ। ପ୍ରତିବାଦରେ ସହେଲାରେ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ବରଗଡ଼ ରାୟପୁର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ମୃତକ ପରିବାରକୁ କ୍ଷତିପୂରଣ, ଜାତୀୟ ରାଜପଥ ମରାମତି, ରାସ୍ତାରେ ବିଜୁଳି ସେବା, ଭାରୀ ଯାନ ଚଳାଚଳ ବନ୍ଦ ନେଇ ଉତ୍ତ୍ୟକ୍ତ ଲୋକ ରାସ୍ତା ରୋକ କରିଥିଲେ। ତେବେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆନ୍ଦୋଳନ କରିବା ପରେ ରାସ୍ତାରୋକ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। କମିଶନରେଟ୍ ପୋଲିସ କବ୍ଜାରେ ମହାଠକ। ଜମି ଦେବାକୁ କହି ମହିଳାଙ୍କଠାରୁ କରିଥିଲେ 55 ଲକ୍ଷର ଠକେଇ। ମହିଳାଙ୍କ ଅଭିଯୋଗ ପରେ ମହାଠକକୁ ବାନ୍ଧିଲା ପାହାଳ ଥାନା ପୋଲିସ। କେବଳ ଜମି କିମ୍ବା ଘର ନୁହେଁ, ବିଭିନ୍ନ ଏଜେନ୍ସି ପାଖରୁ କାର ରେଣ୍ଟରେ ନେଇ କରିଥିଲା ବିକ୍ରି। ତେବେ ଦୀର୍ଘଦିନ ହେବ ଫେରାର ଥିବା ଅଭିଯୁକ୍ତ ପ୍ରିୟବ୍ରତ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ପ୍ରିୟବ୍ରତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ଏବଂ ସେ ଜଣେ ପେସାଦାର ଠକ ହୋଇଥିବାରୁ ପୋଲିସ ପ୍ରିୟବ୍ରତକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରିବ। ଆଉ ଠକ ପ୍ରିୟବ୍ରତଙ୍କ ଦ୍ୱାରା ଯେଉଁମାନେ ଠକେଇର ଶିକାର ହୋଇଥିଲେ, ସେମାନେ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ଅପିଲ କରିଛନ୍ତି ଜୋନ୍ 4 ଏସ୍ପି। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନକୁ ନେଇ ରାଜନୀତି। ବିଜେଡି ବିଜେପି ଭିତରେ ତୀବ୍ର ହେଲା ବାକ୍ଯୁଦ୍ଧ। ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଜେଡିର ଜୋରଦାର ବିରୋଧ। ପରମାଣୁ ପ୍ଲାଣ୍ଟ ସ୍ଥାପନ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ବିପନ୍ନ ହେବ ବୋଲି କହିଲା ବିଜେଡି। ଲୋକଙ୍କ ସ୍ୱାର୍ଥ ହାନି ହେଲେ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରିବ ବିଜେଡି। ତେବେ ଲୋକଙ୍କ ସ୍ୱାର୍ଥ ହାନି ହେଲେ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରିବ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଲା, ନ୍ୟୁକ୍ଲିୟର ପ୍ଲାଣ୍ଟ କେବଳ ପ୍ରସ୍ତାବରେ ସୀମିତ ଅଛି, ରାଜ୍ୟ ସରକାର ବୁଝି ବିଚାରି ସମସ୍ତ ନିଷ୍ପତ୍ତି ନେବେ। ବିରୋଧୀଙ୍କୁ ଏତେ ବ୍ୟଥିତ ହେବାର ଦରକାର ନାହିଁ। ଓଡ଼ିଶାରେ 3000 ମେଗାୱାଟ ପରମାଣୁ ବିଦ୍ୟୁତ ପ୍ରକଳ୍ପର ପ୍ରସ୍ତାବ ଅଛି। ତେବେ ରାଜ୍ୟ ସରକାରଙ୍କ ପାଖରେ ଏହି ପ୍ରସ୍ତାବ ରଖିଛି ଅଦାନୀ ଗ୍ରୁପ। ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟାରେ 23ଟି ଜିଲ୍ଲା ପ୍ରଭାବିତ ହୋଇଛି। 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିଛି। ତେବେ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିବାରୁ ରିପୋର୍ଟ ଆସିନଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ 10 ସହରାଞ୍ଚଳକୁ ମିଳିବ ବନ୍ୟା କ୍ଷୟକ୍ଷତି ସହାୟତା। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ ବନ୍ୟାରେ 3567 ଘର କ୍ଷତିଗ୍ରସ୍ତ ହୋଇଛି। 37,297 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଅନୁଯାୟୀ ତୁରନ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲାୱାରୀ ନିର୍ଦ୍ଦେଶ ଦିଆଯାଇଛି। ଆଉ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏହା ଅଧିକ ହୋଇପାରେ। ତେବେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଏହାର ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଜୁଲାଇର ବର୍ଷା ଓ ବନ୍ୟା ଯନ୍ତ୍ରଣା ଶେଷ ହୋଇନି, ପୁଣି ଅଗଷ୍ଟ ଘାରିଲାଣି ବନ୍ୟା ଭୟ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବଡ଼ ବଡ଼ ନଦୀରେ ଆସିପାରେ ବନ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ଓ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ଅରେଞ୍ଜ ଓ ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଆଉ ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱରରେ ଜଳକା ଓ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାତିସାରା ବର୍ଷାରେ ବେହାଲ ପୁରୀ ସହର। ରାତି 10ଟାରୁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ଆଉ ତୁହାକୁ ତୁହା ବର୍ଷା ଯୋଗୁଁ ରାସ୍ତାରେ ଯିବା ବେଶ୍ ବାଧାପ୍ରାପ୍ତ ହୋଇଥିଲା। ବଡ଼ଦାଣ୍ଡରେ ବର୍ଷା ପାଣିର ସୁଅ ଛୁଟିଥିଲା। ଗତ 24 ଘଣ୍ଟା ଭିତରେ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଗତ 48 ଘଣ୍ଟାରେ ପୁରୀରେ 71 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣିର ସୁଅ ଛୁଟିଥିଲା ଆଉ କଲବଲ ହୋଇଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ଘାଇ। ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତରା ନିକଟରେ ନାଳିଆ ନଦୀରେ ପ୍ରାୟ 30 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟାଜଳ ତୀବ୍ର ଗତିରେ ଲଞ୍ଜାତରା ଗାଁ ଓ ବାର ଗାଁକୁ ପ୍ରବେଶ କରିବାରେ ଲାଗିଛି, ଯାହାକୁ ନେଇ ଉଭୟ ବାର ଓ ଲଞ୍ଜାତରା ଗାଁର ଲୋକେ ଭୟଭୀତ ହୋଇଛନ୍ତି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଡରାଇଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟରେ 22 ଶିଶୁଙ୍କ ଜୀବନ ନେଲାଣି ଭାଇରସ। ଗୁଜରାଟ ସମେତ ଆନ୍ଧ୍ର ଓ ରାଜସ୍ଥାନରେ ଚାନ୍ଦିପୁରା ଭାଇରସକୁ ନେଇ ଆତଙ୍କ। ସତର୍କ ରହିବାକୁ ଶିଶୁ ବିଶେଷଜ୍ଞ ଡାକ୍ତର ଦେଲେ ପରାମର୍ଶ। ଦେଶର ଅନ୍ୟ ରାଜ୍ୟରେ ଚାନ୍ଦିପୁରା ଭାଇରସ ବ୍ୟାପୁଥିବାରୁ ବେଳେ ବେଳେ ଓଡ଼ିଶାରେ ମଧ୍ୟ ସତର୍କତା ଅବଲମ୍ବନର ଆବଶ୍ୟକତା ଥିବା ବରିଷ୍ଠ ଶିଶୁ ବିଶେଷଜ୍ଞ ନାରାୟଣ ପ୍ରସାଦ ମୋଦି କହିଛନ୍ତି। ତେବେ 1ରୁ 15 ବର୍ଷର ଶିଶୁ ଅଧିକ ସଂକ୍ରମିତ ହୋଇଥାନ୍ତି। ମାଇ ବାଲୁକା ମାଛି ଦ୍ୱାରା ଏହି ଭାଇରସ ବ୍ୟାପିଥାଏ।
ଏହି ମାଛି ବେଶୀ ଉଚ୍ଚାରେ ଉଡ଼ିପାରେ ନାହିଁ। ନାଳ ନର୍ଦ୍ଦମା, ଅନ୍ଧାରୁଆ, ସନ୍ତସନ୍ତିଆ ଜାଗାରେ ଏମାନେ ବାସ କରନ୍ତି। ଆଉ ଦିନରେ ନୁହେଁ ବରଂ ରାତିରେ ଏମାନେ ଆକ୍ଟିଭ ରହିଥାନ୍ତି। ଆଉ ଏହି ମାଛି କାମୁଡ଼ିବାର 3ରୁ 4 ଦିନ ଭିତରେ ଶିଶୁ ଶରୀରରେ ଲକ୍ଷଣ ଦେଖିବାକୁ ମିଳିଥାଏ। ସେ ପ୍ରବଳ ଜ୍ୱର ହେବା ସହ ବାନ୍ତି ହୋଇଥାଏ, ମୁଣ୍ଡ ବୁଲାଏ ଆଉ ଫିଡ୍ସ ମାରେ। 24ରୁ 48 ଘଣ୍ଟା ଭିତରେ ଜୀବନ ନେଇଯାଇଥାଏ ଏହି ଚାନ୍ଦିପୁରା ଭାଇରସ। ଆଉ ଏହି ରୋଗର ନିରାକରଣ ପାଇଁ ସ୍ୱତନ୍ତ୍ର ଚିକିତ୍ସା ନାହିଁ କି ଭ୍ୟାକ୍ସିନ ବି ନାହିଁ। ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ନେବା ଆବଶ୍ୟକ। ତେବେ ମଶାରୀ ଟାଙ୍ଗି ଶୋଇବା ସହ ବଟୁ ମୋଜା ସହିତ ବୁଟ୍ ମୋଜା ସହିତ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଉଚିତ। ତେବେ ଓଡ଼ିଶାରେ ଯଦିଓ ଚାନ୍ଦିପୁରା ଭାଇରସ ଦେଖାଦେଇନାହିଁ, ତଥାପି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିବା କହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ। E20 petrol ନୀତିକୁ ବିରୋଧ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ E20 petrol ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଇଥାନଲ ପେଟ୍ରୋଲକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ଆଉ ରାହୁଲ କହିଛନ୍ତି, ଡାଲ ମେ କାଲା ନାହିଁ, ପୁରୀ ଡାଲ ହିଁ କାଲା। ଏହି ମନ୍ତବ୍ୟ ମାଧ୍ୟମରେ ସେ ଅଭିଯୋଗ କରିଛନ୍ତି ଯେ E20 ନୀତିର ଲାଭ ସାଧାରଣ ଲୋକଙ୍କୁ ନୁହେଁ, ବରଂ କେବଳ କିଛି ବଡ଼ ଆଉ ଶିଳ୍ପ ଗୋଷ୍ଠୀ ଓ ଇଥାନଲ ଉତ୍ପାଦକଙ୍କୁ ମିଳୁଛି। କ୍ଷତି ସହୁଛନ୍ତି ଗାଡ଼ି ମାଲିକ। ତେବେ କାର, ସ୍କୁଟର, ବସ୍, ଟ୍ରକ୍ ଆଦି ଗାଡ଼ି ଖରାପ ହେବା ସହ ମାଇଲେଜ କମୁଛି। ଆଉ ରାହୁଲ ଗାନ୍ଧୀଙ୍କ ମତରେ ସରକାର କହୁଛନ୍ତି ଯେ ଇଥାନଲ ମିଶ୍ରିତ ପେଟ୍ରୋଲ ଦ୍ୱାରା ଇନ୍ଧନ ଆମଦାନୀ କମିବ, ତେବେ କୃଷକଙ୍କ ଆୟ ବଢ଼ିବ ଏବଂ ପରିବେଶ ସୁରକ୍ଷିତ ହେବ। କିନ୍ତୁ ବାସ୍ତବରେ ସାଧାରଣ ଉପଭୋକ୍ତା ପେଟ୍ରୋଲ ଦରରେ କୌଣସି ସୁବିଧା ପାଉନାହାନ୍ତି। କିନ୍ତୁ ଅନେକ ଗାଡ଼ି ଖରାପ ହେଉଛି, ଗାଡ଼ିର ମାଇଲେଜ କମୁଛି। ତେବେ ଇଞ୍ଜିନର କାର୍ଯ୍ୟକ୍ଷମତା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ନେଇ ଗାଡ଼ି ମାଲିକଙ୍କ ଚିନ୍ତା ବଢ଼ିଛି। ଏହା କେବଳ ନୀତିର ତ୍ରୁଟି ନୁହେଁ, ବରଂ ସମଗ୍ର ନୀତିରେ ଗୁରୁତର ସମସ୍ୟା ରହିଥିବାରୁ ରାହୁଲ କହିଛନ୍ତି। 15 ଦିନ ଭିତରେ ସୂର୍ଯ୍ୟପରାଗ ସହ ଚନ୍ଦ୍ରଗ୍ରହଣ। ଚଳିତ ମାସରେ ଦୁଇଟି ମହାଜାଗତିକ ଘଟଣା ଅଶୁଭ ସଂକେତ ଦେଉଥିବା କହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ଆସନ୍ତା 12ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ପଡୁଥିବା ବେଳେ ତାର 15 ଦିନ ପରେ ଅର୍ଥାତ୍ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ସଂଘଟିତ ହେବାକୁ ଯାଉଛି। ଗୋଟିଏ ମାସରେ ଦୁଇ ଦୁଇଟି ମହାଜାଗତିକ ଘଟଣା ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ଆକଳନ କରିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଅନୁରୂପ ବିରଳ ସଂଯୋଗ ଘଟିଥିଲା 2019 ମସିହାରେ, ଆଉ ସେଥିପାଇଁ କରୋନା ଭଳି ମହାବିପଦ ମାଡ଼ି ଆସିଥିଲା। ମହାଭାରତ ଯୁଦ୍ଧ ପୂର୍ବରୁ ମଧ୍ୟ ଏହି ଅଦ୍ଭୁତ ସଂଯୋଗ ଘଟିଥିବା କଥା କହିଛନ୍ତି ପଣ୍ଡିତ ହରିଶଙ୍କର ମିଶ୍ର। ତେଣୁ ଏଥର ବି ବଡ଼ ବିପଦ ଆସିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଆସନ୍ତା 12 ତାରିଖରେ ମହାକାଶରେ ଯେଉଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଘଟିତ ହେବ, ତାହା ଭାରତରେ ଦେଖାଯିବ ନାହିଁ। ପାକିସ୍ତାନ ସରକାରରେ ସୃଷ୍ଟି ହେଲା ବଡ଼ ଫାଟ। ପିଓକେକୁ ନେଇ ବିଲାୱଲ ଭୁଟ୍ଟୋଙ୍କ ବଡ଼ ହମଲା। ସେହବାଜ ସରକାରଙ୍କୁ ଟାର୍ଗେଟ କଲେ ବିଲାୱଲ। ପିଓକେରେ ହିଂସା ଏବଂ ନିର୍ବାଚନ ଜାଲିଆତିକୁ ନେଇ ବର୍ଷିଲେ। ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ଆଉ ପିପିପି ସମର୍ଥନରେ ହିଁ ଚାଲିଛି ପାକିସ୍ତାନର ସେହବାଜ ସରକାର। ବିଲାୱଲ ଭୁଟ୍ଟୋଙ୍କ ଆକ୍ରମଣ ପରେ ବଢ଼ିଲା ସେହବାଜଙ୍କ ଚିନ୍ତା। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ମାମଲାରେ ବଡ଼ବଜାର ପୋଲିସ ଦ୍ୱାରା 3 ଗିରଫ। ସ୍କାଏ ଏକ୍ସଚେଞ୍ଜ ଆପ୍ ଜରିଆରେ ଚାଲିଥିଲା ଅନଲାଇନ୍ ବେଟିଂ ଓ ଠକେଇ। ଗିରଫ ଅଭିଯୁକ୍ତମାନେ ହେଲେ ମୋହନ ମୁଖୀ, ଚନ୍ଦନ ଗୌଡ଼ ଓ ପିଣ୍ଟୁ ସେଠୀ। ଅଭିଯୁକ୍ତଙ୍କ ନିକଟରୁ 3 ଦାମୀ ମୋବାଇଲ ଫୋନ୍ ସହିତ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବଡ଼ବଜାର ପୋଲିସ। ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡାସ୍ଥିତ ୟୁକୋ ବ୍ୟାଙ୍କରେ ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ କରାଯାଇଛି। ଆଉ କେତେକ ଦୁର୍ବୃତ୍ତ ବ୍ୟାଙ୍କର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରୁଥିବା ବେଳେ ବ୍ୟାଙ୍କର ବିଭିନ୍ନ କାଗଜପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ସେ ଖବର ପାଇ ଅତାବିରା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପୋଲିସ ବ୍ୟାଙ୍କ ଡକାୟତି ଘଟଣାର 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ତଦନ୍ତ ସମୟରେ ଅନୁସନ୍ଧାନୀ କୁକୁରର ସହାୟତାରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଏକ କାରକୁ ପୋଲିସ ଜବତ କରିଛି। ତେବେ ବ୍ୟାଙ୍କ ଡକାୟତି ପୂର୍ବରୁ ଦୁର୍ବୃତ୍ତମାନେ ଲହଣ୍ଡା ଗାଁର ଜଣେ ବ୍ୟକ୍ତିଙ୍କର କିଛି ଛେଳି ଚୋରି କରି କାର ରଖିଥିଲେ, ଯାହାକୁ ଗ୍ରାମବାସୀ ଖବର ପାଇ ସେହି ଚୋରି ଛେଳିଗୁଡ଼ିକୁ ଉଦ୍ଧାର କରିଥିଲେ। ବରଗଡ଼ ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ସ୍ତରୀୟ ଟେଣ୍ଟ ଓନର ଆସୋସିଏସନ ତରଫରୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ସମ୍ବଲପୁର, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାର ଟେଣ୍ଟ ଓନରମାନେ ଯୋଗ ଦେଇଥିଲେ। ସମଗ୍ର ରାଜ୍ୟ ଓ ପଶ୍ଚିମ ଓଡ଼ିଶାରେ ଟେଣ୍ଟ ଓନର ସଂଘକୁ ମଜବୁତ କରିବା ସହିତ ସମସ୍ତଙ୍କ ମଧ୍ୟରେ ଏକତା ଓ ଭାଇଚାରା ବଜାୟ ରଖିବା ପାଇଁ ବରଗଡ଼ରେ ଏହି ସମାବେଶ କରାଯାଇଥିଲା। ସଂଘର ସାଧାରଣ ସଭାରେ ଟେଣ୍ଟ ସାମଗ୍ରୀ କାରବାର ପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟ ପ୍ରସ୍ତୁତ କରିବା ଏବଂ ସରକାରଙ୍କର ଯେଉଁସବୁ ସରକାରୀ ସୁବିଧା ସୁଯୋଗ କେମିତି ଦ୍ୱାର ମୁହଁରେ ମିଳିପାରିବ ସେ ନେଇ ସଂଘରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ କାଙ୍କୋଟ ଜିଲ୍ଲାର ସାଇମୁଣ୍ଡା ଗାଁରେ ବିଳମ୍ବିତ ରାତିରେ ଏକ କଲରାପତରିଆ ବାଘ କୂଅରେ ପଡ଼ିଯାଇଥିଲା। ବନ କର୍ମଚାରୀମାନେ ଘଟଣାସ୍ଥଳରେ ବାଘଟିକୁ କୂଅରୁ ଉଦ୍ଧାର କରିଥିଲେ। ତେବେ ସରନା ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ସାଇମୁଣ୍ଡା ଗାଁରେ ବୁଧବାର ଦିନ ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସିଥିଲା ବାଘ।
କଲରାପତରିଆ ବାଘ ଗାଁ ମୁଣ୍ଡରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିଲା। ଆଉ ଗୁରୁବାର ଦିନ ସକାଳୁ ବାଘର ଚିତ୍କାର ଶୁଣି କୂଅ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନକଲି ଏସ୍ଜିଟି ନିଯୁକ୍ତି ପତ୍ର ପ୍ରସାରଣ ଅଭିଯୋଗରେ ପୁରୀ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନାଁରେ ଜାରି କରାଯାଇଥିବା ଏକ ନକଲି ନିଯୁକ୍ତି ପତ୍ର ପ୍ରସାରଣ କରିବା ଅଭିଯୋଗରେ ସିଂହଦ୍ୱାର ପୋଲିସ ଜଣକୁ ଗିରଫ କରିଛି, ଯାହା ମନ୍ଦିରରେ ନିଯୁକ୍ତି ସମ୍ପର୍କରେ ଜନସାଧାରଣଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ କରାଯାଇଛି। ବଜ୍ରାଘାତରେ ଚାଷୀ ମୃତ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଶାଗବାହାଲ ଗାଁରେ ଚାଷ ଜମିରେ ଚାଷ କରୁଥିବା ସମୟରେ ବଜ୍ରାଘାତରେ ଚାଷୀ ପଙ୍କଜ କାଲଙ୍କ ମୃତ୍ୟୁ ହୋଇଛି। ଅପରାହ୍ନ 4ଟା ସମୟର ହେଉଛି ଘଟଣା। ବଜ୍ରାଘାତ ପରେ ଚାଷୀଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।